ସାମ୍ନାକୁ ଆସିଲା ଆମେରିକାର ଭେନେଜୁଏଲା ଉପରେ ଆକ୍ରମଣ ଘଟଣାର ସତ କାହାଣୀ। ତେଲ ପାଇଁ ଆମେରିକା ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଖୁଲାସା କରିଛନ୍ତି ଆଉ କହିଛନ୍ତି, ଭେନେଜୁଏଲାରୁ ଆମେରିକା 30ରୁ 50 ମିଲିୟନ ତେଲ ବ୍ୟାରେଲ ପାଇବ। ଭେନେଜୁଏଲାର ମଧ୍ୟବର୍ତ୍ତୀ ସରକାର ଏ ଦିଗରେ ସହାୟତା କରିବେ, ସେ ନିଜେ ଏହାର ନିୟନ୍ତ୍ରଣ କରିବେ ଆଉ ବଜାର ଦର ଅନୁସାରେ ତେଲକୁ ବିକ୍ରି କରାଯିବ। ଏହାଦ୍ୱାରା ଉଭୟ ଆମେରିକା ଏବଂ ଭେନେଜୁଏଲା ଲାଭବାନ ହେବେ। ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ ଖୁବ୍ ଶୀଘ୍ର ଏହାର ତଦାରଖ କରିବେ। ପୁରା ଯୋଜନାକୁ ଶକ୍ତି ସଚିବ କାର୍ଯ୍ୟକାରୀ କରିବେ। ଆନ୍ଦୋଳନରୁ ନ ଓହରିବାକୁ ଡାକ୍ତର ସଂଘର ନିଷ୍ପତ୍ତି। ସରକାରଙ୍କ ଏସ୍ମା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି ହୋଇଛି। ଆଜି ମଧ୍ୟ 2 ଘଣ୍ଟା ଓପିଡି ବନ୍ଦ ଆନ୍ଦୋଳନ ଚାଲିବ ବୋଲି ଓମ୍ସା କହିଛି। ଆନ୍ଦୋଳନ ଉପରେ ଏସ୍ମା ଆଇନ ଲଗାଇଥିଲେ ସରକାର। ଏସ୍ମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଥିଲା। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ହୋଇଛି। ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ଚାଲିଗଲା ଲାଇଟ୍। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀଙ୍କର ଅସ୍ତ୍ରୋପଚାର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଛି ଏଭଳି ଦୃଶ୍ୟ। ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ ବିଭ୍ରାଟ ହୋଇଥିବା ସୂଚନା ମିଳିଛି। ୟୁପିଏସ୍ରେ ରକ୍ଷଣାବେକ୍ଷଣ ହେଉନଥିବାର ଅଭିଯୋଗ ହୋଇଛି। ଅନେକ ସମୟରେ ଏମ୍କେସିଜି ମେଡିକାଲରୁ ଆସୁଛି ଏଭଳି ଅଭିଯୋଗ। ଗାଡ଼ି ଚାଳକଙ୍କ ପାଇଁ ଆଉ ଏକ ଟେନସନ୍। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିରେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି କରିବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। ଫଳରେ ଟୋଲଗେଟ୍ରେ 2 ଗୁଣା ଜରିମାନା ଭରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏ ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ସେପଟେ ଗାଡ଼ି ନାଁରେ ଚାଲାଣ ବାକି ଥିଲେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ସ୍ନିଗ୍ଧା ପାତ୍ରଙ୍କର ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଓ ପରିବହନ କମିଶନଙ୍କୁ 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କର ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିଷ୍ପତ୍ତି ମୋଟରଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ଉଲ୍ଲଂଘନ କରୁଛି। ହାଇକୋର୍ଟଙ୍କ ହସ୍ତକ୍ଷେପରେ ଏହି ବାଧ୍ୟତାମୂଳକ ନିୟମରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ତାହା ଆସନ୍ତା 3 ସପ୍ତାହ ମଧ୍ୟରେ ହେବାକୁ ଥିବା ଶୁଣାଣିରୁ ସ୍ପଷ୍ଟ ହେବ। ମଞ୍ଚ ଖଚାଖଚ ଭିଡ଼, 3ରୁ 4 ହଜାର ଦର୍ଶକ। 9ରୁ 10 ଡିଗ୍ରୀ ତାପମାତ୍ରା ମଧ୍ୟ ଚାଲିଛି ଯାତ୍ରା ଦେଖା। ପ୍ରବଳ ଶୀତକୁ ଖାତିର ନ କରି ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ସିଂହବାହିନୀ ଚଣ୍ଡିଖୋଲରେ ଯାତ୍ରା ପରିବେଷଣ କରୁଥିବା ବେଳେ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ। ଆଗଧାଡ଼ିର ସମସ୍ତ ଯାତ୍ରା ମଞ୍ଚରେ ଭିଡ଼ ହେଉଥିବା ବେଳେ ପୀୟୁଷ ତ୍ରିପାଠୀଙ୍କୁ ନେଇ ସିଂହବାହିନୀ ମଞ୍ଚରେ ଦେଖିବାକୁ ମିଳୁଛି ଭିନ୍ନ ଧରଣର କ୍ରେଜ୍। ବୟସ୍କ, ମହିଳା, ଯୁବପିଢ଼ି ସବୁ ବର୍ଗର ଲୋକେ ଶୀତ କାକରେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। 6 ଘଣ୍ଟା ଅପେକ୍ଷା କରି ରାତି ଅନିଦ୍ରା ହୋଇ ଯାତ୍ରା ଦେଖୁଛନ୍ତି। ସିଂହବାହିନୀର ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ ଦ୍ୱିତୀୟ ରାତିରେ ମଧ୍ୟ ବେଶ ସଫଳତା ହାସଲ କରିଛି। ହଜାର ହଜାର ସଂଖ୍ୟାରେ ଯାତ୍ରାପ୍ରେମୀ ସନ୍ଧ୍ୟାରୁ ଟିକେଟ୍ କାଟିବା ପରେ ଯାତ୍ରା ଦେଖୁଛନ୍ତି। ସିଂହବାହିନୀ ସହିତ ଆଗଧାଡ଼ିର ସମସ୍ତ ଯାତ୍ରା ପାର୍ଟି ମଞ୍ଚରେ ଭିଡ଼ ଲାଗିଛି। ଚୋରି କରିବାକୁ ଯାଇ ଫସିଗଲା ଚୋର। ରାଜସ୍ଥାନ କ୍ୱେଟାରୁ ଆସିଲା ଏମିତି ଏକ ଦୃଶ୍ୟ। ରୋଷେଇ ଘର ଏକ୍ଜଷ୍ଟ ଫ୍ୟାନ୍ର ଖାଲରେ ଅଟକି ରହିଥିଲା ଚୋର। ଏକ୍ଜିଟ୍ ଫ୍ୟାନ୍ରେ ଚୋର ଝୁଲି ରହିଥିଲା 1 ଘଣ୍ଟାରୁ ଅଧିକ ସମୟ। କ୍ୱେଟାର ସୁଭାଷ କୁମାର ରାଉତଙ୍କ ଘରେ ଚୋରି କରିବାକୁ ପଶିଥିଲା ଚୋର। ଘରେ ସୁଭାଷ ନଥିବା ବେଳେ ଚୋର ପଶିଥିଲା ଆଉ ଘଟଣା ଘଟିଥିଲା ଗତ 3 ତାରିଖରେ। ପୋଲିସର କହିବା କଥା, ଘରେ ଚୋରି କରିବାକୁ ପଶିଥିଲା, ହେଲେ ଏକ୍ଜିଟ୍ ଫ୍ୟାନ୍ ଦେଇ ଯେତେବେଳେ ବାହାରିବାକୁ ଚେଷ୍ଟା କରୁଥିଲା, ଠିକ୍ ଏମିତି ଭାବରେ ସେ ଫସି ରହିଥିଲା। ଶରୀରର ଅଧା ଅଂଶ ବାହାରକୁ ବାହାରିଥିବା ବେଳେ ଅଧା ଅଂଶ ଘରକୁ ଝୁଲି ରହିଥିଲା। ପରେ ସ୍ଥାନୀୟ ଲୋକେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତାକୁ ସେଠୁ ଉଦ୍ଧାର କରିବା ପରେ ଗିରଫ କରିଛି। ମୋବାଇଲ ଚୋରି କରୁଥିବା ଏକ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିଛି ନୋଏଡା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି 821 ମୋବାଇଲ, ଯେଉଁଥିରେ ଅଧିକାଂଶ ରହିଛି ୱାନ୍ ପ୍ଲସ୍ ଏବଂ ଆଇଫୋନ୍ ଭଳି ବ୍ରାଣ୍ଡର ମୋବାଇଲ। ଏହାର ମୋଟ ମୂଲ୍ୟ ପ୍ରାୟ 6 କୋଟିରୁ 8 କୋଟି ଟଙ୍କା ମଧ୍ୟରେ ହେବ ବୋଲି ପୋଲିସ ଅନୁମାନ କରିଛି। ନୋଏଡା ପୋଲିସ ଅଧିକାରୀମାନେ କହିଛନ୍ତି ଯେ ମଙ୍ଗଳବାର କାକରାଲା ଗାଁରେ ସାଧାରଣ ଯାଞ୍ଚ ସମୟରେ ଏହି ଗ୍ୟାଙ୍ଗ ଧରାପଡ଼ିଥିଲେ। ଗୁପ୍ତ ସୂଚନା ଆଧାରରେ ପୋଲିସ ଏହି ଗ୍ୟାଙ୍ଗକୁ ଅଟକାଇ ବିଭିନ୍ନ ବ୍ରାଣ୍ଡର ମହଙ୍ଗା ସ୍ମାର୍ଟଫୋନ୍ରେ ଏକ ବଡ଼ ଷ୍ଟକ୍ ଜବତ କରିଥିଲା। ଏହି ଗ୍ୟାଙ୍ଗଟି ଏନ୍ସିଆର୍ ଅଞ୍ଚଳର ସ୍ଥାନୀୟ ବଜାର, ପରିବା ମାର୍କେଟ, ଫଳ ବଜାର ଓ ସାପ୍ତାହିକ ହାଟଗୁଡ଼ିକ ଭଳି ଭିଡ଼ ଥିବା ସ୍ଥାନରୁ ମୋବାଇଲ ଫୋନ୍ ଚୋରି କରିବାରେ ସକ୍ରିୟ ଥିଲେ। ସେମାନେ ମୁଖ୍ୟତଃ ଶୀତଦିନେ ଲୋକଙ୍କୁ ଟାର୍ଗେଟ କରୁଥିଲେ, ବିଶେଷ କରି ଜ୍ୟାକେଟ୍ ପିନ୍ଧିଥିବା ଲୋକ।
ଜ୍ୟାକେଟ୍ର ପକେଟରେ ରଖାଯାଇଥିବା ମୋବାଇଲ ଫୋନ୍ ସହଜରେ ଚୋରି ହୋଇଯାଏ। ପରେ ସେମାନେ ଏସବୁ ଫୋନ୍କୁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡ ଆଉ ବିହାର ପଠାଉଥିଲେ। ସେଠାରୁ ନେପାଳ ସୀମାକୁ ନିଆଯାଇ ବିକ୍ରି କରିଦିଆଯାଉଥିଲା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ। ସରକାର ଗତକାଲି କଟକଣା ଜାରି କରିଛନ୍ତି। ହେଲେ ଖୋଦ୍ ପୂର୍ତ୍ତ ବିଭାଗ ଓ ଇଡ୍କୋ ପକ୍ଷରୁ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ହୋଇଛି। ବଡ଼ିଭୋରୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରାସ୍ତା କାମ ଚାଲୁଛି। ପିଚୁ ପକାଇବା ଆଗରୁ ରାସ୍ତାରୁ ବାଲି ସଫା କରାଯାଉଛି। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଥିବାର ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ନର୍ସିଂ କ୍ଷେତ୍ରରେ ସଂସ୍କାର ଓ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଯ୍ୟାନ୍ୱୟନ ଉପରେ କରାଯିବ ବୋଲି କହିଛନ୍ତି। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସିଜି ଏବଂ ଭିମ୍ସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶାଲିଟି ସର୍ଭିସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଧିକାରୀ ଓ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କମିଶନର ଅଶ୍ୱତୀ ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ବୃନ୍ଦା ଡି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବଢ଼ୁଥିବା ପ୍ରଦୂଷଣକୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା। ବିଭାଗୀୟ ସଚିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭାବୀ ପଦକ୍ଷେପ ନେବା ଦିଗରେ ଆଲୋଚନା ହୋଇଛି। ପ୍ରଦୂଷଣକୁ ବୈଜ୍ଞାନିକ ଢଙ୍ଗରେ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜ୍ୟର 12ଟି ସହରରେ ଯଥା ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପାରାଦୀପ, ବଣେଇ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ କ୍ଲିନ୍ ଏୟାର ପ୍ରୋଗ୍ରାମ ଅନ୍ତର୍ଗତ ପ୍ଲାନ୍ ପ୍ରସ୍ତୁତ କରାଯିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଏହା ସହିତ ଖଣିଜ ପଦାର୍ଥ ପରିବହନ କରୁଥିବା ଭାରୀ ଯାନଗୁଡ଼ିକ ଉପରେ କିପରି ପ୍ରଦୂଷଣ ମୁକ୍ତ ପରିବହନ କରିବେ ଏବଂ ବିଭିନ୍ନ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କେଉଁ ପ୍ରକାର ନୂତନ ପଦକ୍ଷେପମାନ ନେଇପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଛି। ଏନେଇ ସଂଲଗ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ପ୍ରଦୂଷଣ ଜନିତ ସମସ୍ତ ନିୟମକୁ କଡ଼ାକଡ଼ି ଲାଗୁ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭିବି ଜିରାମଜି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର। କହିଲେ, ହିନ୍ଦୀ, ଇଂରାଜୀ, ଓଡ଼ିଆକୁ ଫେଣ୍ଟାଫେଣ୍ଟି ନାଁ ତିଆରି କରାଯାଇଛି। ଟଣାଓଟରା ଏଭଳି ନାମକରଣ କାହିଁକି ହୋଇଛି? ଜାତିର ପିତାଙ୍କ ପ୍ରତି ଏଭଳି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ। ଗାନ୍ଧିଜୀ ନାହାନ୍ତି ସତ, ଗାନ୍ଧିଜୀଙ୍କର ଗାନ୍ଧୀବାଦର ମୃତ୍ୟୁ ହୋଇନାହିଁ। ବିକଶିତ ଭାରତ ନାଁରେ ଅନେକ ଯୋଜନା ହୋଇପାରିଥାନ୍ତା ବୋଲି କହିଛନ୍ତି ଦେବୀ ମିଶ୍ର। ସେପରି ଭିବି ଜିରାମଜି ପ୍ରସଙ୍ଗରେ ଟାର୍ଗେଟ କରିଛି କଂଗ୍ରେସ। ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନରେଗା ରାଜନୈତିକ ଉଦ୍ଦେଶ୍ୟରେ ସୃଷ୍ଟି ହୋଇନଥିଲା। ଲୋକଙ୍କୁ ରୋଜଗାର ଦେବା ଲାଗି 100 ଦିନର କାମ ବାଧ୍ୟତାମୂଳକ ଥିଲା। ଏଥିରେ 90 ଭାଗ କେନ୍ଦ୍ର ଏବଂ ରାଜ୍ୟ 10 ଭାଗ ଅର୍ଥ ଦେଉଥିଲେ। ଏବେ ନାମ ପରିବର୍ତ୍ତନ ପରେ ଏହା ଯୋଜନାରେ ପରିଣତ ହୋଇଛି, ଯେଉଁଥିରେ କେନ୍ଦ୍ର 60, ରାଜ୍ୟ 40 ଭାଗ ଅର୍ଥ ଦେବେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସନ୍ତୋଷ ସିଂ ସାଲୁଜା। ମଦ୍ୟପାନ କରି ଗାଡ଼ି ଚଳାଇଲେ ବାତିଲ ହେବ ଲାଇସେନ୍ସ। କାମକୁ ଆସିଲା ବେଳେ ଏବଂ ଯିବା ବେଳେ ଟେଷ୍ଟ କରାଯିବ। ଲାଇସେନ୍ସ ବାତିଲ ହେବ, ଜୀବନ ସାରା ଗାଡ଼ି ଚଳାଇ ପାରିବେନି। ଏଭଳି କଡ଼ା ଆଭିମୁଖ୍ୟ ସରକାର ନେଇଛନ୍ତି। ଇଭି ବସ୍ ନୂଆ ଆସୁଛି, ସେଥିରେ ସ୍ୱତନ୍ତ୍ର ଯନ୍ତ୍ରପାତି ରହିବ, ଯାହାଦ୍ୱାରା କୌଣସି ଅନିୟମିତତା ହେଲେ ଜଣାପଡ଼ିବ। ସ୍ୱାସ୍ଥ୍ୟଗତ କାରଣରୁ ମୁଖ୍ୟମନ୍ତ୍ରୀ ଯାଇ ନପାରିବାରୁ ଉଦ୍ଘାଟନ ହୋଇପାରିଲାନି ବୌଦ୍ଧର 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମେଡିକାଲ। ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଲୋକାର୍ପଣ କରିବାର ଥିଲା। ଉଦ୍ଘାଟନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିଲା। ତେବେ କୋଠାକୁ ଫୁଲରେ ସଜାଇବା ସହିତ ଅସ୍ଥାୟୀ ମଞ୍ଚ ମଧ୍ୟ ଭିଡ଼ା ଯାଇଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ଯୋଗୁଁ ଶେଷ ମୁହୂର୍ତ୍ତରେ ଲୋକାର୍ପଣ ବାତିଲ କରାଯାଇଛି। ପରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ନୂଆ ରୂପରେ ଆସିବ ସିଏମ୍ ଟ୍ରଫି। ଏଥର ଗୋଟିଏ ନୁହେଁ, ଚାରୋଟି କ୍ରୀଡ଼ାରେ ହେବ ସିଏମ୍ ଟ୍ରଫି। ଫୁଟବଲ ସହିତ କବାଡ଼ି, ଖୋଖୋ, ଭଲିବଲରେ ହେବ ଇଭେଣ୍ଟ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି, ଦୁଇଟି ପର୍ଯ୍ୟାୟରେ ଖେଳାଯିବ। ସମସ୍ତ ଜିଲ୍ଲାରେ ଖେଳାଯିବ ଏହି ପ୍ରତିଯୋଗିତା। ଉଭୟ ବାଳକ ଓ ବାଳିକା ବିଭାଗରେ ହେବ ମୁକାବିଲା। ଜାନୁଆରୀ 7ରୁ 14 ଯାଏଁ ହେବ ପଞ୍ଜୀକରଣ। ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ ସହିତ ପଡ଼ିଆରୁ ପୋଡିୟମ ଯାଏଁ ପହଞ୍ଚାଇବା ପାଇଁ ସହାୟକ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଦଳୀୟ ନେତା କହିଛନ୍ତି, ସିବିଆଇ ଯେଉଁ 60 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ସ୍ୱଚ୍ଛତା ଥିବା ମନେ ହେଉନି। ଏଥିରେ ଅନେକଙ୍କୁ ଅଭିଯୁକ୍ତ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଅନେକ ବଡ଼ବଡ଼ିଆଙ୍କୁ ଖସାଇ ଦିଆଯାଇଛି। ଓପିଆରବି ପ୍ରଥମେ ଆଇଟିଆଇକୁ, ତାପରେ ଆଇଟିଆଇ ସବ୍ କଣ୍ଟ୍ରାକ୍ଟ ଦେଲା ରିଚ୍ ମାଇନ୍କୁ। ପରବର୍ତ୍ତୀ ସମୟରେ ଆଇଟିଆଇ ଖାରଜ କରି ଦିଆଗଲା। ତାପରେ ଜୁଲାଇ 9ରେ ପନ୍ସଫ୍ଟକୁ ଦାୟିତ୍ୱ ଦିଆଗଲା। ଏ ସଂସ୍ଥା ମାତ୍ର ବର୍ଷେ ପୂର୍ବରୁ ନୂଆ କରି ଆରମ୍ଭ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପରିଚାଳନା କିଭଳି ପନ୍ସଫ୍ଟକୁ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଏବେ ସିବିଆଇ ଅତି ଚତୁରତାର ସହିତ ଏହି ସଂସ୍ଥାଗୁଡ଼ିକ ଏବଂ ଓପିଆରବି ଅଧିକାରୀମାନଙ୍କୁ ଛାଡ଼ି ଦେଉଥିବା ବିଜେଡି ଅଭିଯୋଗ ଆଣିଛି। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କହିଛନ୍ତି, ଏବେ ରାଜ୍ୟରେ ନୂଆ ଦଳ ଗଠନ କରିବା ଅସମ୍ଭବ, କାରଣ ଗୋଟିଏ ଦଳ ଗଠନ ପାଇଁ ଦୃଢ଼ ନେତୃତ୍ୱ, ଶକ୍ତ ବିଚାରଧାରା ଏବଂ କିଛି ପରିମାଣରେ ଅର୍ଥର ଆବଶ୍ୟକତା ରହିଛି। ବର୍ତ୍ତମାନ ଓଡ଼ିଶାରେ କୌଣସି ବି ନେତାଙ୍କ ପାଖରେ ଏହା ସମ୍ଭବ ନୁହେଁ। ଏଣୁ ଓଡ଼ିଶାର ଆଞ୍ଚଳିକ ଦଳ ଗଠନ ଏତେଟା ଫଳପ୍ରଦ ହେବ ନାହିଁ। କେବଳ ରାଗ ସୁଝାଇବା ଏବଂ ରାଜ୍ୟ ନେତା ହେବାକୁ ଇଚ୍ଛା କରି ଦଳ ଗଠନ ସମ୍ଭବ ନୁହେଁ। ମହମ୍ମଦ ମୋକିମଙ୍କର ଦଳ ଗଢ଼ିବାକୁ ଇଚ୍ଛା କରୁଛନ୍ତି, ତାଙ୍କୁ ଆରମ୍ଭରୁ ହତୋତ୍ସାହିତ କରିବା ଠିକ୍ ନୁହେଁ ବୋଲି ପଞ୍ଚାନନ କହିଛନ୍ତି। ପିପିଲିରେ ପୁଣି ଆମ ବସ୍ ସହିତ ଧକ୍କା ଦେଲା କାର୍। ପିପିଲି ଦରଡ଼ା ସିଡ଼ି ଛକରେ ନିକଟରେ ଆମ ବସ୍କୁ ଦୁଇଟି କାର୍ ଧକ୍କା ଦେଇଥିବା ସୂଚନା ମିଳିଛି। ପିପିଲି ଜାତୀୟ ରାଜପଥରେ ଘଟିଛି ଏଭଳି ସିରିଜ୍ ଦୁର୍ଘଟଣା। ପଛକୁ ପଛ ପିଟି ହୋଇଛି ଦୁଇଟି କାର୍। ଦୁଇଟି କାର୍ ପୁରୀ ଅଭିମୁଖେ ଯାଉଥିବା ବେଳେ କୋଣାର୍କ ଯାଉଥିବା 70 ନମ୍ବର ରୁଟ୍ର ବସ୍ ପଛରେ ପିଟି ହୋଇ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଦୁଇଟି କାର୍ର ଆଗ ପଛ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ରେ ଥିବା ଯାତ୍ରୀ ଏବଂ ଚାଳକ। ଘଟଣାସ୍ଥଳରେ ପିପିଲି ପୋଲିସ ବସ୍ ଏବଂ ଦୁଇଟି କାର୍କୁ ଅଟକ ରଖି ପଚରାଉଚରା କରୁଛି। ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ। ଶ୍ରୀଲଙ୍କାରେ ଏଭଳି କମାଲ କରିଛନ୍ତି ଭାରତୀୟ ସେନାର ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। କ୍ୟାଣ୍ଡିର ସେଣ୍ଟ୍ରାଲ ପ୍ରାନ୍ତକୁ ଏହା ଉଭା ପ୍ରାନ୍ତ ସହିତ ଯୋଡ଼ିଥାଏ। ଭାରତୀୟ ସେନା ଏହି ପୋଲ ନିର୍ମାଣ କରିବା ପରେ ଯାତ୍ରା ମାତ୍ର 2 ଘଣ୍ଟାରେ ପୂରଣ ହେବ। ଅପରେସନ ସାଗର ବନ୍ଧୁ ଅଭିଯାନରେ ଭାରତୀୟ ସେନା କରିଛି ଏଭଳି ମହତ୍ କାର୍ଯ୍ୟ। ଭାରତୀୟ ସେନା କେବଳ ପୋଲ ନିର୍ମାଣ କରିନାହିଁ, ବରଂ ସେଠାରେ ଭାରତୀୟ ସୈନ୍ୟ ରାସ୍ତା ନିର୍ମାଣ ମଧ୍ୟ କରିଛନ୍ତି। ଶ୍ରୀଲଙ୍କାରେ ବାତ୍ୟା ଓ ଭୂସ୍ଖଳନ ପରେ ସେଠାକାର ରାସ୍ତା ଓ ପୋଲ ଭାଙ୍ଗି ଯାଇଥିଲା। ଅନେକ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଭଳି କଠିନ ସମୟରେ ଭାରତ ପଡ଼ୋଶୀ ଦେଶରେ ସହାୟତାର ହାତ ବଢ଼ାଇ ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ପଠାଇଥିଲା ସୈନ୍ୟ ଇଞ୍ଜିନିୟର। ଏହା ପୂର୍ବରୁ ଭାରତୀୟ ସେନା ଜାଫନା ଇଲାକାରେ A35 ହାଇୱେରେ 120 ଫୁଟର ଲମ୍ବା ବୋଲି ବେଲି ବ୍ରିଜ୍ ନିର୍ମାଣ କରିଥିଲା। ଫଳରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ରାସ୍ତା ପୁଣି ଥରେ ଚାଲୁ ହୋଇଥିଲା। ପୋଲ ନିର୍ମାଣ ପରେ ରିଲିଫ ସାମଗ୍ରୀ, ମେସିନାରୀ ଏବଂ ଜରୁରୀ ସେବା ପୁଣି ଥରେ ଆରମ୍ଭ ହେଲା। ତେବେ ପୋଲ ନିର୍ମାଣ ପୂର୍ବରୁ ପ୍ରଥମେ ଉଭୟ କୂଳକୁ ମଜବୁତ କରାଗଲା। ଏହାପରେ ସ୍ୱଦେଶୀ ଡ୍ରୋନ୍ ଏବଂ ଲେଜର ଉପକରଣ ବ୍ୟବହାର କରାଗଲା। ଫଳରେ କାମ ଦ୍ରୁତ ଏବଂ ସୁରକ୍ଷିତ ଉପାୟରେ ଆରମ୍ଭ ହେଲା। କେବଳ ପୋଲ ନୁହେଁ, ବରଂ ଶ୍ରୀଲଙ୍କାରେ ବାତ୍ୟା ଓ ଭୂସ୍ଖଳନ ପରେ ଭାରତ ବିଭିନ୍ନ ଦିଗରେ ସହାୟତା କରୁଛି। ପ୍ରାୟ 1100 ଟନ୍ ରିଲିଫ ସାମଗ୍ରୀ, ଔଷଧ ଏବଂ ମେଡିକାଲ ଉପକରଣ ଭାରତ ପଠାଇଛି। ଚିକିତ୍ସା ପାଇଁ ଭାରତୀୟ ସେନାର ମେଡିକାଲ ଟିମ୍ ପଠାଯାଇଛି। ଗୁରୁତର ରୋଗୀଙ୍କ ଚିକିତ୍ସା କରାଯିବା ସହିତ ମହିଳା ଓ ପିଲାଙ୍କର ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବାଂଲାଦେଶରେ 2 ଜଣ ହିନ୍ଦୁଙ୍କ ହତ୍ୟା। ନରସିଂହଡିଂ ଜିଲ୍ଲାର ଚାରସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାସ ଓ ଉପଜିଲ୍ଲା ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଜେସୋରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟ ଥିବା ବେଳେ 45 ବର୍ଷୀୟ ରାଣା ପ୍ରତାପଙ୍କ ଉପରକୁ ଗୁଳିମାଡ଼ କରିଥିଲେ। 18 ଦିନରେ ଗଲାଣି 5 ହିନ୍ଦୁଙ୍କର ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଓ 30 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଛି। ଏହା କେବଳ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ବଢ଼ୁଥିବା ଅସୁରକ୍ଷାକୁ ସ୍ପଷ୍ଟ କରୁଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଭାରତ ଏହି ଘଟଣାଗୁଡ଼ିକ ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି ଏବଂ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଆମେରିକାର ଦାଦାଗିରିକୁ ସାରା ବିଶ୍ୱର ନିନ୍ଦା। ମିଳିତ ଜାତିସଂଘରେ ଆମେରିକା ଉପରେ ବର୍ଷିଲେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ର। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେଆଇନ ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ରୁଷିଆ ଏବଂ ଚୀନ ପରି ବିଶ୍ୱର ଅନ୍ୟ ମହାଶକ୍ତି ରାଷ୍ଟ୍ର। ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀ ସିଲିଆ ଫ୍ଲୋରେସକୁ ସୋମବାର ମ୍ୟାନହଟନ ସ୍ଥିତ ଅଦାଲତରେ ହାଜର କରାଯାଇଥିଲା। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଉଠାଇ ଆଣିବା ପରେ ଗିରଫ କରି ବ୍ରୁକଲିନ୍ ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବା ଏମ୍ଡିସିରେ ରଖିଥିଲା। ମ୍ୟାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ଦେଖିବାକୁ ମିଳିଥିଲା ମାଦୁରୋଙ୍କ ହାତରେ ପଡ଼ିଥିଲା ହାତକଡ଼ି। ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସମର୍ଥନରେ ଆସୁଛି ବିଶ୍ୱ ନେତାଙ୍କ ସମର୍ଥନ। ଏମାନଙ୍କ ମଧ୍ୟରେ ଚୀନ, ରୁଷ, ବ୍ରାଜିଲ, ଜର୍ମାନୀ ରହିଛନ୍ତି। ଆମେରିକା ନିଜକୁ ସୁପ୍ରିମ ଜଜ୍ ବୋଲି ଭାବୁଛି ବୋଲି ଜାତିସଂଘରେ ମତ ରଖିଛି ରୁଷିଆ। ସେପରି ରୁଷିଆ ଏହା ମଧ୍ୟ କହିଛି, କୌଣସି ଦେଶ ଉପରେ ଆକ୍ରମଣ ଅଧିକାର ରହିଛି ବୋଲି ଆମେରିକା ଭାବୁଛି ବୋଲି କହି ଶାଣିତ ଜବାବ ରଖିଛି ରୁଷିଆ। ସେପଟେ ଆମେରିକାର ଗୁଣ୍ଡାଗିରିକୁ କଠୋର ସମାଲୋଚନା କରିଛି ଚୀନ। ଆମେରିକା ବିଶ୍ୱର ପୋଲିସ ଭଳି ବ୍ୟବହାର କରିପାରିବନି। ଆଗରୁ ବି ଯେଉଁଠି ଆମେରିକା ହସ୍ତକ୍ଷେପ କରିଛି, ସେ ଦେଶର ଅସ୍ଥିରତା ଆସିଛି। ସେଠାକାର ଜନତା କେବଳ ଅକଥନୀୟ ନିର୍ଯାତନାର ସାମ୍ନା କରିଛନ୍ତି।
ଜାତିସଂଘରେ ମାଦୁରୋ କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ଅପହରଣ କରାଯାଇଛି। ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଥିବା କହିଛନ୍ତି ମାଦୁରୋ। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଛନ୍ତି ଚୀନ ଓ ରୁଷିଆ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଓଡି଼ଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହାଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚିଲିକାରେ ଦେଶୀ ଡଙ୍ଗା ଚାଳନା ପ୍ରତିଯୋଗିତା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଛନ୍ତି। ଚିଲିକା ପର୍ଯ୍ୟଟନସ୍ଥଳୀ ଆନ୍ତର୍ଜାତୀୟ କ୍ଷେତ୍ରରେ କିପରି ଆହୁରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ସେ ନେଇ ଉଦ୍ୟମ ଚାଲିଛି। ସରକାର ପ୍ରକୃତିର ସୁରକ୍ଷା, ମତ୍ସ୍ୟଜୀବୀଙ୍କ ପାରମ୍ପରିକ ବେଉସା, ବିଦେଶାଗତ ପକ୍ଷୀ ଅଧିକ ଆଗମନ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଭିଜନରେ ନୂତନ ଅଧ୍ୟାୟ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ଶାସନ ସଚିବ ବଲୱନ୍ତ ସିଂ, ଜିଲ୍ଲାପାଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ସଂସ୍କରଣରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 81ଟି ଦେଶୀ ଡଙ୍ଗା ସମେତ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଉଦ୍ଘାଟନ ଦିବସରେ 45ଟି ଦଳ ଅଂଶଗ୍ରହଣ କରିଥିଲେ। 700 ମିଟର ଜଳରାଶିରେ ଏହି ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ଦଳ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ସୁରକ୍ଷା ନିମନ୍ତେ ଅଗ୍ନିଶମ ସେବା, ସ୍କୁବା ଡାଇଭର, ଓଡ୍ରାଫ, ପୋଲିସ ନିୟୋଜିତ ହୋଇଛନ୍ତି। ଭଦ୍ରକରୁ ରାମେଶ୍ୱରମ ମଦୁରାଇ ଉଦ୍ଦେଶ୍ୟରେ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ବସ୍। ଭଦ୍ରକ ଜିଲ୍ଲାରୁ 117 ଜଣ ବରିଷ୍ଠ ନାଗରିକଙ୍କୁ ନେଇ 3 ଗୋଟି ବସ୍ ଏହି ଯାତ୍ରା ଆରମ୍ଭ କରିଛି। 7 ଦିନିଆ ଏହି ତୀର୍ଥଯାତ୍ରା ରାମେଶ୍ୱରମ ଏବଂ ମଦୁରାଇକୁ ଯାତ୍ରା କରିଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ତୀର୍ଥଯାତ୍ରୀଙ୍କୁ ଧରି ଯାତ୍ରା ଆରମ୍ଭ କରିଛି ବସ୍। ଏହି ତୀର୍ଥଯାତ୍ରୀ ବସ୍କୁ ଭଦ୍ରକ ବିଧାୟକ ଶୀତାଂଶୁ ଶେଖର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଛାଡ଼ିବା ପରେ ଆଜି ସକାଳେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନେ ବାଲେଶ୍ୱର ରେଳ ଷ୍ଟେସନଠାରୁ ରାମେଶ୍ୱରମ ମଦୁରାଇ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ତୀର୍ଥଯାତ୍ରାରେ ସାମିଲ ହୋଇଥିବା ବରିଷ୍ଠ ନାଗରିକମାନେ ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଭଦ୍ରକ ଜିଲ୍ଲାରୁ ଯାତ୍ରା କରୁଥିବା 117 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କ ଗସ୍ତ ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ସେ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ 2024 ନଭେମ୍ବରରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ପୋକ୍ସୋ ଅଦାଲତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସ 15 ତାରିଖରେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାକୁ ମାଛ ଧରିବା ପାଇଁ ନେବା ଆଳରେ ଘରୁ ଡାକି ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କର ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। କୋର୍ଟରେ ଏହାର ରାୟ ପ୍ରକାଶ ପାଇଛି। ଘନ କୁହୁଡ଼ିରେ ଆକ୍ତାମାକ୍ତା ଢେଙ୍କାନାଳ। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ମୁହଁକୁ ମୁହଁ ଦିଶୁନାହିଁ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଢେଙ୍କାନାଳରେ ଚଳିତ ବର୍ଷ ସର୍ବାଧିକ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। 10 ମିଟର ଆଗକୁ କିଛି ବି ଦେଖାଯାଉନାହିଁ। ଫଳରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମସ୍ତ ଭାରୀଯାନଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ଧୀମା ଗତିରେ ଯାତାୟାତ କରିବା ସହିତ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଭାରତର ସମୃଦ୍ଧ ହାତବୁଣା ବସ୍ତ୍ର ପରମ୍ପରାକୁ ଆଧାର କରି ଗଢ଼ି ଉଠିଥିବା ଶାଢ଼ୀ ବ୍ରାଣ୍ଡ ପ୍ରଣୟାଭୀର ଅଫିସିଆଲ ୱେବସାଇଟ୍ ଉନ୍ମୋଚନ ହୋଇଯାଇଛି। ଭାରତୀୟ ଐତିହ୍ୟ ହସ୍ତତନ୍ତ ଶିଳ୍ପକୁ ସୁରକ୍ଷିତ ରଖିବା ସହିତ ମହିଳାମାନଙ୍କ ପାଖକୁ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଭାରତର ବିଭିନ୍ନ ବୁଣାକାରଙ୍କଠାରୁ ସିଧାସଳଖ ଶାଢ଼ୀ ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ପ୍ରଚେଷ୍ଟା ବୋଲି କହିଛନ୍ତି ପ୍ରୟାଣଭୀର ପ୍ରତିଷ୍ଠାତା ଶୁଭଶ୍ରୀ। ୱେବସାଇଟ୍ ଉନ୍ମୋଚନ ଅବସରରେ ଉପସ୍ଥିତ ଥିଲେ ଓଲିଉଡର ଅଭିନେତ୍ରୀ ଭୂମିକା ଦାସ ଓ ଦେବଯାନୀ। ଏହି ଅବସରରେ ଏକ ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ପ୍ରୟାଣଭି ବ୍ରାଣ୍ଡର ଶାଢ଼ୀ ପିନ୍ଧି କ୍ୟାଟୱାକ୍ କରିଥିଲେ ମଡେଲ। ପିପିଲି 23 ଫୁଟଠାରେ ହୋଇଥିଲା ରାଜ୍ୟର ସର୍ବବୃହତ କତା ଶିଳ୍ପ ତାଲିମ କେନ୍ଦ୍ର। କିନ୍ତୁ ଏବେ ଦୃଶ୍ୟ ପୁରା ଅଲଗା। ଫନି ବାତ୍ୟା ପରଠାରୁ ତାଲିମ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ତାଲିମ କେନ୍ଦ୍ରରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଏବେ ଖତ ଖାଉଛି। ଏଠାରେ ଥିବା 20ରୁ ଅଧିକ ପ୍ରଶିକ୍ଷକ ଏବେ ବେରୋଜଗାର। ଏଥିସହିତ ହସ୍ତଶିଳ୍ପ ତାଲିମରୁ ବଞ୍ଚିତ ହେଉଛନ୍ତି ଯୁବକ ଯୁବତୀ।
4 ବର୍ଷରୁ ଅଧିକ ହେବ ବନ୍ଦ ପଡ଼ିଛି ରାଜ୍ୟର ଏକମାତ୍ର ସରକାରୀ କତାଶିଳ୍ପ ତାଲିମ ଏବଂ ରୂପାୟନ କେନ୍ଦ୍ର। ପୁରୀ ତେଇଶପୁରଠାରେ 1975ରେ ତତ୍କାଳୀନ ରାଜ୍ୟ ସରକାର ଏହାର ଶିଳାନ୍ୟାସ କରିଥିଲେ, ଯାହା 1978ରୁ କାର୍ଯ୍ୟକ୍ଷମ ହୋଇଥିଲା। ଏହି କେନ୍ଦ୍ରରେ 20ରୁ ଅଧିକ କର୍ମଚାରୀ ନିଯୁକ୍ତ ହୋଇଥିଲେ। ପ୍ରତିବର୍ଷ 30 ଜଣ ଯୁବକ ଯୁବତୀ ଏଠାରେ ପ୍ରଶିକ୍ଷଣ ନେଉଥିଲେ। 2023 ସୁଦ୍ଧା 500ରୁ ଅଧିକ ଯୁବକ ଯୁବତୀ ତାଲିମ ପାଇ ରୋଜଗାରକ୍ଷମ ହୋଇଛନ୍ତି। ରାଜ୍ୟର 12ଟି ଜିଲ୍ଲାରେ 15,000ରୁ ଅଧିକ ଲୋକଙ୍କୁ ତେଇଶପୁର କତାଶିଳ୍ପ ତାଲିମ କେନ୍ଦ୍ର କର୍ମସଂସ୍ଥାନ ଯୋଗାଇଛି। ସେହି 12ଟି ଜିଲ୍ଲାର କତାଶିଳ୍ପ କେନ୍ଦ୍ରରେ 25ଟି ବୈଷୟିକ ପଦ ପୂରଣ ହେଉନି। ବାଲେଶ୍ୱରର ଭୋଗରାଇ, ଜଗତସିଂହପୁରର ବାଲିକୁଦା ଏବଂ ଗଞ୍ଜାମର ଗୋଳାବନ୍ଦଠାରେ ଥିବା ଜିଲ୍ଲାସ୍ତରୀୟ କତାଶିଳ୍ପ ତାଲିମ କେନ୍ଦ୍ରଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି।
ସେଠୁ ତାଲିମ ନେଇକି ବାହାରେ କତା କାମ କରିପାରୁଥିଲେ। ସେ ସଂସ୍ଥା ଦ୍ୱାରା ମଧ୍ୟ ଗ୍ରାମ ଗାଁ ଗହଳିରେ ଲୋକମାନଙ୍କୁ କତା କାମ ତାଲିମ ମଧ୍ୟ ଦିଆଯାଉଥିଲା। କିନ୍ତୁ ସରକାର ସେଇଟାକୁ ପୁରା ଅବହେଳିତ ରଖିଛନ୍ତି। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଏ ଯେଉଁ ଆମ ଅଞ୍ଚଳରେ ହେଇଥିବା ଯେଉଁ କତା କାରଖାନା ତାଲିମ କେନ୍ଦ୍ର, ସେଇଟାକୁ ପୁନର୍ବାର ଉଦ୍ଧାର କରାଯାଉ, ସେଠି କିଛି ଲୋକଙ୍କୁ ନିୟୋଜିତ କରାଯାଉ।
ଟୋଟାଲ ପ୍ରୋସେସଟାକୁ ଧ୍ୱଂସ ହେଇଗଲା। ଆଉ ସେତେବେଳର ସରକାର ଫନି ପରେ ତାର ପୁନରୁଦ୍ଧାର କଲେନି। ଆଉ ଏବେ ଯେଉଁ ସରକାର ଆସିଛି, ଯେଉଁମାନେ ତଥାକଥିତ କହୁଛନ୍ତି ଆମେ ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ଆମେ ତାଙ୍କୁ ଦେଖିଛେ ତେଇଶପୁରର କତା ଶିଳ୍ପକୁ ପୁନରୁଦ୍ଧାର କରିବା ତ ଦୂରର କଥା, ତାର ପୁନରୁଦ୍ଧାର କରୁନାହାନ୍ତି। ଆମେ ଶୁଣୁଛୁ ତାକୁ କୁଆଡ଼ୁ ପ୍ରାଇଭେଟ ସଂସ୍ଥାକୁ ବିକ୍ରି କରିଦେବେ ବୋଲି।
ତାଲିମ କେନ୍ଦ୍ରରେ ଥିବା ମେସିନ୍ ଏବଂ ଯନ୍ତ୍ରପାତିରେ କଳଙ୍କି ଲାଗିଲାଣି। କତା କ୍ଲଷ୍ଟର ଉନ୍ନୟନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କେନ୍ଦ୍ରରେ ସ୍ୱୟଂ ସହାୟିକା ମହିଳାଙ୍କୁ ତାଲିମ ଦିଆଯାଉଥିଲା। ସେମାନେ ରସି, ପାପୋଛା ଏବଂ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରୁଥିଲେ। ଓଡ଼ିଶା କତା ସମବାୟ ନିଗମକୁ ବିକ୍ରି କରୁଥିଲେ। କତା ନିଗମରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ି ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଥିବା ରଥଯାତ୍ରାକୁ ଦଉଡ଼ି ଯୋଗାଇ ଦିଆଯାଉଥିଲା। କିନ୍ତୁ ଫନି ବାତ୍ୟା ପରଠାରୁ ସବୁ ଠପ୍। ଯେଉଁ ଘରୋଇ ଏଜେନ୍ସି ସରକାରଙ୍କ ସହ ଚୁକ୍ତି କରିଥିଲା ଏବଂ ତାଲିମ କେନ୍ଦ୍ର ପରିଚାଳନା କରୁଥିଲା, ତାହାର ଅବଧି ଶେଷ ହୋଇଛି। ଏବେକାର ସରକାର ଏହାକୁ ନିଜେ ଚଳାଇବେ ନା କାହାକୁ ଚୁକ୍ତିରେ ଦେବେ, ସେ ନେଇ ତର୍ଜମା ଚାଲିଛି।
ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ତାଲିମ କେନ୍ଦ୍ରକୁ ପୁନର୍ବାର ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ଏବଂ ଏଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେ କର୍ମଚାରୀମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ।
ସେଇଟା ଠିକ୍ ଅଛି, ତାଙ୍କର ଯେଉଁ ଟର୍ମ ତ ପୁରି ଯାଇଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ନେଇଥିଲା, ତେଣୁ ତାକୁ ଆମର GMDIC ସେଟା ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିଛନ୍ତି। ସେଠି ଆପ୍ରୁଭାଲ୍ ହେଇକି ଆସିଲା ପରେ ସେଟା ପୁଣି ଆରମ୍ଭ।
ତୁରନ୍ତ ତେଇଶପୁର କତା ଶିଳ୍ପ ତାଲିମ କେନ୍ଦ୍ରକୁ ପୁନଃ ଚାଲୁ କରିବାକୁ ଦାବି ଜୋର ଧରିଛି। ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଆଉ ସମସ୍ୟା ରହିବନି, କାରଣ ଆସନ୍ତା 15 ତାରିଖ ପରେ ଖୋଲା ହେବ ଅସ୍ଥାୟୀ ବସ୍ଷ୍ଟାଣ୍ଡ। ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ଆସୁଥିବା ସମସ୍ତ ବସ୍ ଆଉ ଗେଟ୍ ବଜାର ଦେଇ ନ ଆସି ଫାଷ୍ଟ ଗେଟ୍ରେ ନିର୍ମାଣ ହେଉଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ସେହିପରି ଭୁବନେଶ୍ୱର, କଟକ, ପୁରୁଷୋତ୍ତମପୁର, ଆନ୍ଧ୍ରପ୍ରଦେଶରୁ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିବ। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା କମିବା ସହିତ ଗେଟ୍ ବଜାର ଓଭରବ୍ରିଜ୍ କାମ ମଧ୍ୟ ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି।
ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣରେ ଯାତ୍ରୀବାହୀ ବସ୍ ସମସ୍ୟା ହେଉଥିବା ଅଭିଯୋଗ ପରେ ନୂଆ ବସ୍ଷ୍ଟାଣ୍ଡ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବ୍ରହ୍ମପୁର ସହରକୁ ଯାଆସ କରୁଥିବା ବସ୍ ଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ନିର୍ମାଣ କାମ ମଧ୍ୟ ବିଳମ୍ବ ହେଉଛି। ଫାଷ୍ଟଗେଟ୍ ନିକଟରେ ହେଉଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡ ଆସନ୍ତା 15 ତାରିଖ ପରେ କାର୍ଯ୍ୟକ୍ଷମ ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ମଧ୍ୟରେ କଥାବାର୍ତ୍ତା ସରିଛି। ଫୁଲବାଣୀ, ଆସିକା, ଦିଗପହଣ୍ଡି ଦେଇ ଆସୁଥିବା ବସ୍ଗୁଡ଼ିକ ଗେଟ୍ ବଜାର ଦେଇ ନୂଆ ବସ୍ଷ୍ଟାଣ୍ଡ ବଦଳରେ ଫାଷ୍ଟ ଗେଟ୍ରେ ହେଉଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ପୁରୁଷୋତ୍ତମପୁର, ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶରୁ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯିବ। ଏହି ଅଞ୍ଚଳରୁ ଆସୁଥିବା ବସ୍ଗୁଡ଼ିକ କୋଟପେଟାରୁ ଗେଟ୍ ବଜାର ରାସ୍ତା ବ୍ୟବହାର କରିପାରିବେନି। ଫଳରେ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଆଉ ବିଳମ୍ବ ହେବନି।
ଭୁବନେଶ୍ୱର ଏବଂ ପୁରୁଷୋତ୍ତମପୁର ସାଇଡରୁ ଯେଉଁ ବସ୍ ଗୁଡ଼ାକ ଆସୁଛି, ଯେଉଁମାନେ ଆମର କୋଟପେଟା ଛକ ହେଇକରି ଯାଉଥିଲେ ଫାର୍ଷ୍ଟ ଗେଟ୍କୁ, ସେମାନଙ୍କୁ ହଳଦିଆପଦର ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ପାଇଁ ଏବଂ ହଳଦିଆପଦରରୁ ସେମାନେ ଟେମ୍ପୋରାରିଲି ଟାଉନ୍ ଭିତରେ ଆସିକି, ଯେମିତି ହଳଦିଆପଦର ଫ୍ଲାଇଓଭର ହେଇକି ଆସି ଗିରି ରୋଡ, କାମାପଲ୍ଲୀ ଛକ ହେଇକି, ଯେଉଁମାନଙ୍କୁ ଆଗକୁ ଯିବାର ଚାମ୍ବପା ହେଇକି ବି ବାହାରିବେ ଏବଂ ଯାହାକୁ ଲାଞ୍ଜିପଲ୍ଲୀ ଛକରେ ବାହାରିବେ।
ରାସ୍ତା ଫ୍ରି କରିବାକୁ ଟ୍ରାଫିକର ଏମିତି କିଛି ଦାୟିତ୍ୱ ରଖାଯାଇଛି, ଯୋଉଥିରେ କି ବଡ଼ ଗାଡ଼ି ମାନେ ମନ ଇଚ୍ଛା ଯୋଉଠି ପାର୍କିଂ କରୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କର ସୁବିଧା କରାଯାଇଛି ଏବଂ ୱାନ୍ ୱେ ରେଡି କରାହେଇଛି। ତା ସହିତ ଯୋଉ ମନ ଇଚ୍ଛା ଯୋଉଠି ସେଠି ବସିକି ବିକୁଛନ୍ତି, ତା ପାଇଁ ବି ଫ୍ରି କରାହେଇଛି।
ଭୁବନେଶ୍ୱର ଓ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହଣି ନେଇ ଅମଙ୍ଗ ଥିଲା ସଂଘ। କାରଣ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହଣି ହେଲେ ଯାତ୍ରୀମାନେ ପୁଣି ଖର୍ଚ୍ଚାନ୍ତ ହୋଇ ହଳଦିଆପଦରରୁ ବ୍ରହ୍ମପୁରକୁ ଆସିଥାନ୍ତେ। ତେବେ ଏହି ବସ୍ଗୁଡ଼ିକ ସହର ଦେଇ ଯାତ୍ରୀଙ୍କୁ ଚଢ଼ାଇବା ଓ ଓହ୍ଲାଇବା ପରେ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯିବ। ପ୍ରଶାସନର ଏହି ନିଷ୍ପତ୍ତିକୁ ସମ୍ମତି ଜଣାଇଛନ୍ତି ବସ୍ ମାଲିକ ସଂଘ। ସେପଟେ ଓଭରବ୍ରିଜ୍ କାମ କରୁଥିବା ସଂସ୍ଥା ଅଧିକ କର୍ମଚାରୀ ନିୟୋଜିତ କରିବ। କାମ ପାଇଁ ଆବଶ୍ୟକ ଗାଡ଼ି ଓ ମେସିନ୍ଗୁଡ଼ିକ କିଭଳି ସହର ଦେଇ ଆସିବ ଓ ସହର ବାହାରକୁ ଯିବ, ସେକଥା ନିର୍ମାଣ ସଂସ୍ଥା ବୁଝିବ। ଗେଟ୍ ବଜାର ଛକରୁ ଫାଷ୍ଟ ଗେଟ୍ ଛକ ପର୍ଯ୍ୟନ୍ତ ଅଧିକ ଟ୍ରାଫିକ୍ ପୋଲିସ ମୁତୟନ ହେବ।
ନୂଆ ବସଷ୍ଟାଣ୍ଡ ଆଉ ଗେଟ୍ ବଜାର ଲାଇନ୍ ଯୋଉଠି ବ୍ରିଜ୍ କାମ ହେଉଛି, ସେଠି କୌଣସି ଗାଡ଼ି ଯାଇପାରିବ ନାହିଁ। ସେଟା ଜାଣିବା କଥା, କୌଣସି ଗାଡ଼ି ଗଲେ କାମ ହୋଇପାରିବନି ସେଠି, ସେଟାକୁ ବନ୍ଦ କଲେ। ତା ଛଡ଼ା ଅନ୍ୟ ଯେକୌଣସି ରୁଟ୍ ପାଇଁ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଯେ ବ୍ରହ୍ମପୁର ଟାଉନ୍ ଭିତରୁ ଆସିପାରିବେ। ହଳଦିଆ ବସଷ୍ଟାଣ୍ଡରୁ ଯାଅ, ଯେଉଁ ଅସ୍ଥାୟୀ ବସଷ୍ଟାଣ୍ଡ ବର୍ତ୍ତମାନ ନିର୍ମାଣ ଚାଲିଛି, ସରିବା ଅବସ୍ଥାରେ ଅଛି।
ଆମେ OBCC ଯେଉଁ କନଷ୍ଟ୍ରକ୍ସନ ଏଜେନ୍ସି ଅଛି, ସେମାନଙ୍କୁ ଭଲେଣ୍ଟିୟର୍ସ ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ସେମାନେ ବି ଆମକୁ ଆଶ୍ୱାସ ଦେଇଛନ୍ତି ତାଙ୍କର ଭଲେଣ୍ଟିୟର।